ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆକ୍ଚୁଆଲି ବର୍ତ୍ତମାନ ମୁଁ ବାହାରିଛି କିଛି ପରିବା ଆଣିବା ପାଇଁ। ଅଫିସରୁ ଫେରିଛି, ଚୁଟି ଫୁଟି ବାଟରେ ଟେକି ଦେଇଛି, କାହିଁକିନା ଜୋର ଗରମ ହେଉଥିଲା। ସୋ ଶୀତ ଦିନ ଫିର୍ ବି ଚାଲି ଚାଲି ଆସିଲା ବେଳକୁ ଏଯାଏଁ ଅଧିକ ଶୀତ ହେଇନି ନା, ଶୀତ ଠିକ୍ସେ ହେଇନି। ରାତିରେ ଶୀତ ପଡ଼ୁଛି, ବାକି ନର୍ମାଲି ଏତେ ଶୀତ ହେଇନି। ତ ଗରମ ବି ଲାଗୁଛି ରାସ୍ତାରେ। ତ ଯାଉଛି କିଛି ପରିବା ନେଇ ଆସିବି କାଲି ସକାଳ ରୋଷେଇ ପାଇଁ। ତ ବାଟରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଠିକ୍ ଅଛି। ହେ ହେଇରେ ରୁବିନା, ଏଠି ଦେ, ଏଠି ମୁହଁ ଦେଖେଇଛି, ଏଠି ମୁହଁ ଦେଖେଇଛି। ଟାଟା। ଆଜ୍ଞା, ମୁଁ ଯାଉଛି ପରିବା ଆଣିବାକୁ ଆଚାର୍ଯ୍ୟ ବିହାର। ଯାଇଥାନ୍ତି ଆକ୍ଚୁଆଲି IT market, କିନ୍ତୁ ବେଶୀ ଟାଇମ୍ ନାହିଁ। ସୋ ଏଇଠୁ ପାଖରେ ନେଇଯିବି, ବୁଲି ପଡ଼ିକି ଆସିବା ଅଳ୍ପ ଟିକେ ପରିବା ନେଇକି, କାହିଁକିନା ବହୁତ ଦିନ ହେଲାଣି ବାହାରେ ଖିଆ ହେଲାଣି, ଆଉ ଭଲ ଲାଗୁନି। ଟିକେ ନିଜେ ରୋଷେଇ କରି ଖାଇବା। ଗରମ ହେଲା, ଚୁଟି ଫୁଟି ଟେକି ଦେଇଛି। ଓକେ, ଟ୍ରାଫିକ୍ କ୍ରସ୍ କରିଯାଏ, କଥା ହେଉଛି। ଆକ୍ଚୁଆଲି ଟ୍ରାଫିକ୍ ବହୁତ ଭିଡ଼। ସୋ ପହଞ୍ଚି ଯାଇଛି, ଏବେ ମାର୍କେଟ ଆଡ଼କୁ ଯାଉଛି। ଦେଖିପାରୁଥିବେ, ଏପଟ ସାଇଡ଼୍ ସବୁ ଫୁଡ଼୍ ପାର୍କରେ ଅଛି। ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଆକ୍ଚୁଆଲି ଜେନେରାଲି ମୁଁ କିଣେ ପରିବା ID ମାର୍କେଟରୁ, କିନ୍ତୁ ଯେହେତୁ ଡେରି ହେଲାଣି, ତ କେବେ କେବେ ଏଇ ସାଇଡ଼୍ ଆଡ଼େ ଗୋଟେ ପରିବା ମାର୍କେଟ ଅଛି, ମୋତେ ଭଲ ଲାଗେ। ଦେଖନ୍ତୁ, ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ପାଖାପାଖି। ଏଇ ବାଟରେ ଆଗେ ଆଗେ ଗଲେ ମୋ ପାଖରେ ଥାଏ ଗୋଟେ, ଦୂରରୁ ଆପଣ ଗଲେ ଦେଖିପାରିବେ। ସେଇଠି ମୋତେ ଭେଜିଟେବଲ୍ସ ଟିକେ ମାନେ ଶସ୍ତା ଲାଗେ ଆଉ ଭଲ ବି ଥାଏ, ଫ୍ରେଶ୍ ଥାଏ, ମୋତେ ଭଲ ଲାଗେ। ଆଉ ଏ ସାଇଡ଼୍ ଗୁଡ଼ାରେ ବସିପାରିବେ ଆପଣ ଆରାମସେ, ବଢ଼ିଆ ଲାଗିବ। ତ ପହଞ୍ଚି ଯାଏ, ଦେଖାଉଛି। ଆଉ ପ୍ରମିସ୍, କାଲିଠୁ ଭଲସେ ନିଜେ ରୋଷେଇ କରି ଖାଇବି। ବାହାରେ ଖାଇକି ଆଉ ବିଲକୁଲ ଭଲ ଲାଗୁନି ଦେହ। ସୋ କାଲିଠୁ ପୁରା ପ୍ରପର୍ ପ୍ଲାନିଂର ସହିତ ରୋଷେଇ ବାସ କରିକି ହିଁ ଖାଇବି। ଦେଖନ୍ତୁ, ଦେଖିପାରୁଥିବେ ସେ ଯେଉଁ ଭେଜିଟେବଲ୍ସ ଦୋକାନ। ପାଖ ହେଇଗଲି। This actually ମୋତେ ଏଇଠୁ ଟିକେ ଭଲ ଲାଗେ, ଏଇଠୁ ନେଇଯିବା, ଦେନ୍ କଥା ହେବା। ତ କିଣିଦେଇଛି, ମୁଁ କିଣିଛି କୋଶିଳା ଶାଗ ଆଉ ପୋଟଳ। ଆକ୍ଚୁଆଲି ଆମ ଘରେ କୋଶିଳା ଶାଗ ଚାଷ ହୁଏ, ମାନେ ସବୁ ଚାଷ ହୁଏ, ସବୁ ପରିବା। ଆମ ଘରେ କୋଶିଳା ଶାଗ କେତେ କ'ଣ ଦିଆ ନିଆ ହେଉଥିବ, ଫୋପଡ଼ା ଫୋପଡ଼ି ହେଉଥିବ, ମୁଁ ଆଡ଼େ କିଣିକି ଖାଉଛି। କ'ଣ କରିବା? ଆଜି କୋଶିଳା ଫାଷ୍ଟ ଟାଇମ୍ ଖାଇବି। ତ କାଲି ଆପଣମାନଙ୍କୁ ଦେଖେଇବି ମୁଁ ରୋଷେଇ କରିବି। କାଲି ସକାଳୁ କ'ଣ ରୋଷେଇ କରିବି? ଭାତ, ପୋଟଳ ଆଳୁ ତରକାରୀ, ଶାଗ ଭଜା ଆଉ ଲେମ୍ବୁ ଫେମ୍ବୁ ଏମିତି କ'ଣ ଗୋଟେ। ଏତେ ସକାଳୁ ତ କରିହେବନି। ଆକ୍ଚୁଆଲି ମୋର 8:45ରେ ଯାଇ ପହଞ୍ଚିବାର ଅଛି, 8ଟାରୁ ବାହାରିବାର ଅଛି କ୍ଲାସ୍। ସୋ ସେଇ ୱାଇଜ୍ ବେଳାବେଳି ହିଁ ଯିବାର ଅଛି। ଯେତିକି ହେଇପାରିବ ସେତିକି ବନେଇ ଦେଇକି ଯିବା। ଠିକ୍ ଅଛି, ତ ଏଇ ରାସ୍ତାରେ ତ ଏବେ ଘରକୁ ଯିବି, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଟିକେ ଧନତେରସ ଥିଲା, ତ ଆମେ ବାହାରି ଗଲୁ।
ଆକ୍ଚୁଆଲି ଦୋକାନ ଯାଉଛି।
କହିଥିଲି ଆପଣଙ୍କୁ। 5000 କରିବି, ମାନେ ଗୋଟେ ଗ୍ରାମ ବି ନୁହଁ, ମୁଁ 500 ଟଙ୍କା କାଟିଦେବି।
ଫେରିକି ଗେଲୁ ରାସ୍ତାରେ ଥିଲା, ତାକୁ ନେଇକି ଆସିଲି ଗୁଲୁକୁ କାଖେଇକି।
ଆଣ୍ଟି ଘରକୁ ଡ୍ରେସ୍ ଆଣିବାକୁ। ହୁଁ ହୁଁ ହୁଁ, ଭଲ ସାର୍ଟ। ତୋର ପାଉଁଜି କିଣା ହେଲା? ହୁଁ, ପାଉଁଜି କିଣା ହେଲା? ଧୁକୁଲୁ ରାଗି ଯାଇଛି। ହାଁ, ଦାନ୍ତରେ ନାଗି ଯାଇଛି। ହଁ, ସେ ଦାନ୍ତରେ ନାଗିଥାଉ। ଆମ ଅଫିସ ଯାଇଥିଲି ଦିଦି ସାଙ୍ଗରେ। ସେପଟୁ ଯିବୁ? ସେପଟକୁ ଆମ ଘର, ଆମ ଘର ବା ଏପଟେ। କହିଦେଲି କୁଆଡ଼େ ଯାଇଥିଲୁ ଦିଦି ସାଙ୍ଗରେ? କଲେଜ ଯାଇଥିଲି। ହୁଁ, ହଁ, ଧୁକୁଲିଟା କହିଲା ଖାଇ ଖାଇ। ତାଙ୍କ ଝୁଅ। ହୁଁ। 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 P pay P pay. କୁଆଡ଼େ ଯାଇଥିଲୁ ତୁ? ଇକୁଲି। ମୁଁ ଯାଇଥିଲି ତୋ ସାଙ୍ଗରେ ଇକୁଲି। ହୁଁ, ଧୁକୁଲି, ତୁ ଯାଇଥିଲୁ ଇକୁଲି। ଗୁଣ୍ଡୁଲୁ, ଗୁଣ୍ଡୁଲି ଯାଇଥିଲା ପାଉଁଜ କିଣିବାକୁ। ଗୁଣ୍ଡୁଲି ଯାଇଥିଲା ପାଉଁଜି କିଣିବାକୁ। ହୁଁ, କହିଦେଲି ମୁଁ ଯାଇଥିଲି ପାଉଁଜି କିଣିବାକୁ। ଏପଟେ କହିଦେ, କହ ମୁଁ ଯାଇଥିଲି ପାଉଁଜି କିଣିବାକୁ। କହିଦେଲୁ। ଓ, ମୁଁ ଧନ ପାଉଁଜି କିଣିବାକୁ ଯାଇଥିଲା। ହଉ, ପିନ୍ଧ ପୁରା, ପିନ୍ଧେଇ ଦେଉଛି, ପିନ୍ଧି ଗୋଡ଼ ଗଳା। ଗଲା ଫିର କାଖ ହେଇକି ଯିବା, ଆସ। ଗଳେଇ ପକେଇଲୁ। ଅଛି ବା କୁକୁରି ଅଛି। ସେଟା କୁରକୁରି ହେଲା। କହିଲୁ କୁର କୁର କୁରି କୁରକୁରି। ତ ଚୁଟି କିଏ କାଟିଲା? ତୋତେ ନାଣ୍ଡି ମୁଣ୍ଡି କିଏ କରିଛି? ତୁ କରୁଛୁ। ତ ଚୁଟି କିଏ କାଟିଛି? ଚୁଟି ଦିଦି। ଏଇ ଆମ ଘର ଆଡ଼େ ପହଞ୍ଚିଗଲେ ଆମେ। କୁକୁର ଆଇଲା। ଇଆଡ଼େ କାହା ଘର? ତମ ଘର, ତମ ଘର।
ମାମା କରେକି?
ମାମା ଆସିବେ ପଛରେ, ଆମେ ଆଗେ ଘରକୁ ପଳେଇବା ଆଉ ହେଲା। ରାତି ହେଇଗଲାଣି ନା, ବହୁତ ଟାଇମ୍ ହେଇଗଲାଣି। ଏ ଦେଖିଲୁ କାହା ଘର ଆଇଲା? ଏ କାହା ଘର? କାହା ଘର? ତମ ଘର, ତମ ଘର। ଏଇଟା ଆମ ଘର। ଏ ଆମ ଘର ଆସିଗଲା, ଆମ ଘର ଆସିଗଲା, ହେ ଆମ ଘର ଆସିଗଲା। ନାଇଁ, ତମ ଘରେ ତମକୁ ଛାଡ଼ିଦେବି।
ମାମା କରେକି? ମାମୁ ଆଇଲା।
ମାମୁଁ?
ମୋ ମାମୁ।
ତୋ ମାମୁଁ? ଧୁକୁଲୁଟା କହୁଛି ମୋ ମାମୁଁ।
ମାମୁ ପାଖକୁ ଯିବି।
ମାମୁଁ ପାଖକୁ ଯିବି।
ତେରାସ।
ଏଇ ଦେଖ, ଗୁଲୁ କିଣିଛି ଆମର ନୂଆ ପାଉଁଜି, ନୂଆ ପାଉଁଜି, ନୂଆ ପାଉଁଜି।
ଆମେ କିଣିଛୁ ଡ୍ରେସ୍।
ହେଇ ହେଇ, ଆମ ଗୁଲୁର ନୂଆ ପାଉଁଜି। ନୂଆ ଗୁଲୁ, ନୂଆ ଗୁଲୁଠୁ।
ଆର ଆମ ନୂଆ ଡ୍ରେସ୍।
ଆମ ଧନର ନୂଆ ଡ୍ରେସ୍, ଆମ ଗୋଲୁର ନୂଆ ଡ୍ରେସ୍।
ଆମ ନୂଆ ଡ୍ରେସ୍ ନୁହଁ, ଆମେ ଟାଟାର।
ତ ଇଏ ହେଉଛି ତା ପରଦିନ ଦିୱାଲିର କିଛି ପିକ୍। ତ କାଳୀ ମାଆଙ୍କ ମନ୍ଦିର ଯାଇଥିଲି। ଇଏ ହେଉଛି କାଳୀ ପୂଜାର କିଛି ଫଟୋ। ଆକ୍ଚୁଆଲି ମାଆଙ୍କ ପାଖରେ ଯାଇ ଦୀପ ଜଳାଇକି ପୂଜା କରି ଆସିଲି। ତ ମା ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଣ୍ଡ ସମସ୍ତଙ୍କୁ ହାପି ଦିୱାଲି। ମୁଁ ବହୁତ ସାରା ସର୍ଟସ୍ ମଧ୍ୟ ଅପଲୋଡ଼ କରିଛି ଦିୱାଲିର, ଆପଣମାନେ ଦେଖିବା ପାଇଁ ଜମା ଭୁଲିବେନି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ମୋର ଇନଷ୍ଟାଗ୍ରାମ ଆଇଡ଼ିରେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା lipimayilenka.9404। ତ ସେଇଟା ବି ଦେଖିପାରିବେ ଇନଷ୍ଟାଗ୍ରାମରେ, ଲିପିମୟୀ ଲେଙ୍କା ମାରିଲେ ପଳେଇ ଆସିବ ସର୍ଚ୍ଚ କଲେ। ଦେନ୍ ଆପଣ ୟୁଟ୍ୟୁବରେ ମୋର ସବୁଯାକ ସର୍ଟସ୍ ଦେଖନ୍ତୁ ଆଉ ଫଟୋ ଆଉ ଡ୍ରେସ୍ କେମିତି ହେଇଛି ଦିୱାଲିରେ, କେମିତି ସୁନ୍ଦର ଲାଗୁଛି କି ନାହିଁ ନିହାତି ଜଣାନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଭଗବାନ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.